ଦମ୍ପତିଙ୍କ ଠାରୁ ଝାମ୍ପି ନେଲେ ୪,୫୦,୦୦୦ ଟଙ୍କା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରୁ ଲୁଟ୍ ହୋଇଛି। ଦମ୍ପତିଙ୍କ ଘର ରଙ୍ଗେଇଲୁଣ୍ଡା ବ୍ଲକ ଆରୁଆପଲ୍ଲୀ ଅଞ୍ଚଳରେ। ଆଜି 11ଟାରେ ଉଭୟ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଲାଞ୍ଜିପଲ୍ଲୀ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ସେଠାରେ ୫,୩୦,୦୦୦ ଟଙ୍କା ଉଠାଇଥିଲେ। ସ୍ତ୍ରୀଙ୍କ ଭ୍ୟାନିଟିରେ ୪,୫୦,୦୦୦ ଟଙ୍କା ରହିଥିବା ବେଳେ ଅନ୍ୟ ଏକ ବ୍ୟାଗ୍ରେ ୭୦,୦୦୦ ଟଙ୍କା ରଖି ବଳକା ୧୦,୦୦୦ ଟଙ୍କା ନିଜ ଝିଅ ଆକାଉଣ୍ଟରେ ଜମା କରିଥିଲେ। ସେଠାରୁ ବାଇକ୍ ଯୋଗେ ଆଙ୍କୁଲି ଓଭରବ୍ରିଜ୍ ଦେଇ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ବ୍ୟାଙ୍କ ନିକଟରୁ ଉଭୟଙ୍କୁ ବାଇକ୍ରେ ପିଛା କରି ଆଙ୍କୁଲି ଓଭରବ୍ରିଜ୍ ନିକଟରେ ବାଇକ୍ରୁ ଧକ୍କା ଦେଇ ଭ୍ୟାନିଟି ଝାମ୍ପି ନେଇଥିଲେ। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ ପୋଲିସ ବ୍ୟାଙ୍କ ଓ ରାସ୍ତାରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରି ତଦନ୍ତ କରୁଛି।
ଲକ୍ଷ 20,000 ବ୍ୟାଙ୍କରୁ ଉଠେଇଲେ ଆଜ୍ଞା। ବ୍ୟାଙ୍କରୁ ଉଠେଇ ଧରିକି ଗଲେ। ଗୋଟେ ଜରି କନା ବ୍ୟାଗଟାରେ 70,000 ରଖିଦେଲୁ, ଆଉ 4,50,000 ଗୋଟେ ଭ୍ୟାନିଟିରେ ସ୍ତ୍ରୀ ଧରିଥିଲେ। ଦେଇଛୁ ଆଙ୍କୁଲି ଓଭରବ୍ରିଜ୍ ପାଖକୁ ଯାଇଛୁ, ଓଭରବ୍ରିଜ୍ ମେନ୍ ମଝି ରାସ୍ତା ପାଖ ପଳେଇଲୁଣି। ହଠାତ୍ ଛିଣ୍ଡେଇ ଛିଣ୍ଡେଇ ଧରି ଧାଇଁଲା, ତା ପଛେ ପଛେ ମୁଁ ଗୋଡ଼େଇଲି, ଇଭେନ୍ ଲାଞ୍ଜିପଲ୍ଲୀ ଥାନା ପର୍ଯ୍ୟନ୍ତ ଗଲି, ଆଉ ମୁଁ ତାକୁ ଗୋଡ଼େଇ ପାରିଲି। ସେ କୁଆଡ଼େ ଗଲା, କ'ଣ କଲା, ମୁଁ ଆଉ।